ଆଗାମୀ 23 ତାରିଖ ସୋମବାର ନବମୀ ତିଥିର ସନ୍ଧ୍ୟା 7 ଘଟିକାରେ ITI ପଡ଼ିଆରେ ବିଶାଳ ରାବଣପୋଡ଼ି ମହୋତ୍ସବ ଅନୁଷ୍ଠିତ ହେବ। ଆଜି ସନ୍ଧ୍ୟାରେ ରାବଣପୋଡ଼ି କମିଟି ପକ୍ଷରୁ ଆୟୋଜିତ ଖବରଦାତା ସମ୍ମିଳନୀରେ କମିଟିର ସଭାପତି ଲକ୍ଷ୍ମୀନାରାୟଣ ମହାନ୍ତି ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଉକ୍ତ ସନ୍ଧ୍ୟାରେ ସୀତାହରଣ, ରାମ ରାବଣ ଯୁଦ୍ଧ ଆଦି ସମ୍ପନ୍ନ କରାଯିବ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସଂସ୍କୃତି ଓ ଓଡ଼ିଆ ଭାଷା ସାହିତ୍ୟ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର, ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ବିଧାୟକ ସ୍ୱରୂପ କୁମାର ଦାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ବ୍ରିଟ୍ର ଅଧ୍ୟକ୍ଷ ଆଲୋକ କୁମାର ସାହୁ, ପୌରପାଳିକା ଅଧ୍ୟକ୍ଷ ସବିତା ସାହୁ, ପୂର୍ବତନ ସାଂସଦ ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନା, ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ, ପୂର୍ବାଞ୍ଚଳ ରେଞ୍ଜ ଆଇଜି ହିମାଂଶୁ ଲାଲ, ଏସ୍ପି ସାଗରିକା ନାଥ, ଉପଜିଲ୍ଲାପାଳ କୁନାଲ ମୋତିରାମ ଚୌହାନ ପ୍ରମୁଖ ଯୋଗ ଦେବେ। ଏହି ଅବସରରେ ରାତି 8ଟା ସମୟରେ ରାବଣପୋଡ଼ି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ବିଭିନ୍ନ ସ୍ଥାନରୁ ବାଣ ଅଣାଯାଇଛି। ତେବେ 1995 ମସିହାଠାରୁ ଆରମ୍ଭ ହୋଇଥିବା ରାବଣ ପୋଡ଼ି ଇତିମଧ୍ୟରେ 25 ବର୍ଷ ପୂରଣ ହୋଇଥିଲେ ମଧ୍ୟ ରୌପ୍ୟ ଜୟନ୍ତୀ ବିଭିନ୍ନ କାରଣରୁ ଆୟୋଜନ କରାଯାଇପାରି ନାହିଁ। ରାବଣ ପୋଡ଼ିର ପ୍ରତିଷ୍ଠାତା ବିସ୍ମୟ ମହାନ୍ତିଙ୍କ ଅକାଳ ବିୟୋଗ, 2 ବର୍ଷ ଧରି କରୋନା ମହାମାରୀ ଏବଂ ବିଗତ ବର୍ଷ ପ୍ରବଳ ବର୍ଷା ଯୋଗୁଁ କାର୍ଯ୍ୟକ୍ରମକୁ ସ୍ଥଗିତ ରଖାଯାଇଥିଲା। ଚଳିତ ବର୍ଷ ରୌପ୍ୟ ଜୟନ୍ତୀ ପାଳନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଟ୍ରାଫିକ୍ ବ୍ୟବସ୍ଥା ପାଇଁ ପୁଲିସ କର୍ମକର୍ତ୍ତାଙ୍କ ସହ ଆଲୋଚନା ହୋଇଛି। ITI ଛକରେ ମଧ୍ୟ ଟ୍ରାଫିକ୍ କଟକଣାକୁ ପୁଲିସ ପାଳନ କରିବ। ସେହିପରି ଭିଆଇପି ଓ ସାମ୍ବାଦିକଙ୍କୁ କର୍ଡନ ପାସ୍ ଦିଆଯିବ। ଆକସ୍ମିକ ଅଗ୍ନିକାଣ୍ଡକୁ ନିୟନ୍ତ୍ରଣ କରିବା ପାଇଁ ଦମକଳ ବାହିନୀ ଓ ଫାୟାର ଫାଇଟର ବ୍ୟବସ୍ଥା କରାଯାଇଛି। ଏହି ଖବରଦାତା ସମ୍ମିଳନୀରେ ଉପସଭାପତି ଭାଗବତ ସାହୁ, ସାଧାରଣ ସମ୍ପାଦକ କିଶୋର ଦାସ, ସମ୍ପାଦକ ରାମନାରାୟଣ ଶତପଥୀ, ସମ୍ପାଦକ ସିମନ ଦାସ ମହାପାତ୍ର, ଛବିରାଣୀ ମନ୍ତ୍ରୀ, ଅସିତ କୁମାର ଦାସ, କମିଟିର ଅନ୍ୟତମ ସଦସ୍ୟ ମିନତୀ ସେଠୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ନମସ୍କାର, ଶାରଦୀୟ ଅଭିନନ୍ଦନ। ବିଶେଷ କରିକି ଆମର ଆସନ୍ତା ଅକ୍ଟୋବର 23 ସନ୍ଧ୍ୟା 6:30 ବେଳେ ଆମର ITI ପଡ଼ିଆରେ ରାବଣ ପୋଡ଼ି କମିଟି ସମାରୋହ ତରଫରୁ ଆମର ଆୟୋଜନ କରାହେଉଛି, ଯେଉଁଟାକି ଆମର ସଭାପତି, ଭାଇସ୍ ଉପସଭାପତି, ସାଧାରଣ ସମ୍ପାଦକ, ସମ୍ପାଦକ, ମୋର ମହିଳା ମାନେ ଜଏଣ୍ଟ ସେକ୍ରେଟାରୀ ସବୁ ରହୁଛନ୍ତି। ଆମର କମିଟି ତରଫରୁ ଆମେ ଭଲାଣ୍ଟିୟର ରଖୁଛେ, 100 ଜଣ ଭଲାଣ୍ଟିୟର ରଖାହେଉଛି, ମହିଳା ପୁରୁଷ ମିଶିକି। ଆଉ ରାମ ରାବଣଙ୍କ ଯୁଦ୍ଧ ହେବ, ରାମଲୀଳା ହେବ, ଯେଉଁଟାକି ଆମର ନାଟକ ହିସାବରେ କରାଯିବ। ତାପରେ 6:30 7ଟା ପରେ ଆମର ସ୍ୱାଗତ ଭାଷଣ ରହିବ ଅତିଥିମାନଙ୍କ ମାଧ୍ୟମରେ। ଆଉ ବାକି ତାପରେ 7:30 8ଟା ପରେ ଆମର ରାମ ରାବଣଙ୍କ ଯୁଦ୍ଧ ଲାଗିବ, ଯେଉଁଟାକି ଆମର ରାମ ମାଧ୍ୟମରେ ରାମ ତୀର ମାରିବେ, ରାବଣକୁ ଦହନ କରିବେ, ଯେଉଁଟାକି ସେଟା ରହିବ ITI ପଡ଼ିଆ ଭିତରେ। ଆଉ ସେଟା CC camera ଭିତରେ ରହୁଛି। ଆଉ ତା ପ୍ରିକସନ୍ ନିଆହେଉଛି, ଆମର ଦମକଳ ବାହିନୀ ବି ରହିବ, ଆମେ ନିଜେ ଫାୟାର ଏକ୍ସଟିଂଗୁଇସର ସାଇଡ଼୍ ପାଖରେ ରଖାହେଉଛି ଫାୟାର ସେଫ୍ଟି ପାଇଁ, ଆଉ ଆମ୍ବୁଲାନ୍ସ ବି ରହୁଛି। ଆଉ ଏଠି ଗୋଟେ ଜିନିଷ ମୁଁ ଅନୁରୋଧ କରୁଛି ଆମର ଜନସାଧାରଣମାନଙ୍କୁ, ଯେଉଁମାନେ ଉପଭୋଗ କରିବା ଆସିବେ, ସେମାନେ ଯେଉଁ ଜାଗାରେ ଠିଆ ହେବେ, ଯେଉଁ ଜାଗାରେ ବସିବେ, ସେଇ ଜାଗାରେ ରହିବେ, ସେଇ ଜାଗାରେ ବସିବେ, ଯେଉଁଟାକି ଏପଟ ସେପଟ ନହେଲେ କ'ଣ ଶାନ୍ତି ଶୃଙ୍ଖଳା ପାଇଁ ବାଧା ସୃଷ୍ଟି ହେବ।
ସର୍ବପ୍ରଥମେ ରାବଣ ପୋଡ଼ି ମହୋତ୍ସବ କମିଟି ତରଫରୁ ବାଲେଶ୍ୱରବାସୀଙ୍କୁ ଦୁର୍ଗା ପୂଜାରେ ହାର୍ଦ୍ଦିକ ଅଭିନନ୍ଦନ। ଆମର ରାବଣ ପୋଡ଼ି ମହୋତ୍ସବ ITI ପଡ଼ିଆରେ ଆସନ୍ତା 23 ତାରିଖ ଦିନ ସୋମବାର ଦିନ ଅନୁଷ୍ଠିତ ହେବା ପାଇଁ ଯାଉଛି। ସନ୍ଧ୍ୟା ସମୟରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଯେ ଆପଣମାନେ ସମସ୍ତେ ଆସିକି ଏ ରାବଣ ପୋଡ଼ି ମହୋତ୍ସବକୁ ଉପଭୋଗ କରନ୍ତୁ ଏବଂ ଆମମାନଙ୍କୁ ସମସ୍ତଙ୍କୁ ସହଯୋଗ କରନ୍ତୁ। ବର୍ଷ ତ ମାନେ ଅସଂଖ୍ୟ ଲୋକଙ୍କର ସମାବେଶ ଏଠାରେ ହୁଏ। ଏ ବର୍ଷ ମଧ୍ୟ ଆଶା କରିବୁ ଯେ ନିଶ୍ଚିତ ଭାବରେ ସମସ୍ତଙ୍କର ସହଯୋଗ ରହିବ ଏବଂ ସମସ୍ତଙ୍କର ସହଯୋଗରେ ହିଁ ଏ ରାବଣ ପୋଡ଼ି ମହୋତ୍ସବ ପ୍ରତ୍ୟେକ ବର୍ଷ ପାଳିତ ହୁଏ। ଏ ବର୍ଷ ମଧ୍ୟ ଆପଣମାନଙ୍କର ସହଯୋଗ ଆମେ କାମନା କରୁଛୁ।
ବର୍ଷ ହେଲା ବାଲେଶ୍ୱରରେ ପ୍ରସିଦ୍ଧ ରାବଣ ପୋଡ଼ି ITI ପଡ଼ିଆରେ ଅନୁଷ୍ଠିତ ହେବ। ଆମର ସୋମବାର ଦିନ 24 ତାରିଖ। ଆମର କମିଟିର ସଭାପତି ଲକ୍ଷ୍ମୀନାରାୟଣ ମହାନ୍ତି ଆଜିର ସାମ୍ବାଦିକ ସମ୍ମିଳନୀରେ ସଭାପତିତ୍ୱ କରୁଥିଲେ ଏବଂ ସମସ୍ତଙ୍କୁ ନିବେଦନ କରି ବାଲେଶ୍ୱରବାସୀଙ୍କୁ ଯେ ରାମନବମୀରେ ଆସିକି ବାଲେଶ୍ୱର ପ୍ରସିଦ୍ଧ ରାବଣ ପୋଡ଼ି ଦେଖନ୍ତୁ ଏବଂ ଯେଉଁ ଦୁର୍ଗା ପୂଜାରେ ବାଲେଶ୍ୱରରେ ପ୍ରାୟ ସମସ୍ତେ ବାଡ଼ି ଖେଳ ଏବଂ ରାବଣ ପୋଡ଼ି ପାଇଁ ପ୍ରସିଦ୍ଧ, ତା ଭିତରେ ଇଏ ଗୋଟେ ଅନୁଷ୍ଠାନ ଯିଏକି ରାବଣ ପୋଡ଼ି ବିସ୍ମୟ ମହାନ୍ତିଙ୍କ ସମୟରୁ ହେଇ ଆସୁଛି ବାଲେଶ୍ୱରରେ ଏବଂ ଏ ବର୍ଷ ବି ବହୁତ ଧୁମଧାମରେ ପାଳନ କରାଯିବ ଏବଂ ବାଲେଶ୍ୱର ପ୍ରଶାସନ ବି ସେଠି କିଭଳି ଠିକ୍ ଭାବରେ ହେଇପାରିବ ସହଯୋଗ କରୁଛି ଏବଂ ଟ୍ରାଫିକ୍ ବ୍ୟବସ୍ଥା ହେଉ ଏବଂ ଯେଉଁ ଆତସବାଜି ଅଛି, ଯେଉଁ ରାମ ରାବଣଙ୍କର ଯେଉଁ ଯୁଦ୍ଧ ବି ଦେଖିବା ପାଇଁ ବହୁ ଲୋକ ଆସନ୍ତି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଆସିକି ରାବଣ ପୋଡ଼ିକି ସଫଳ କରନ୍ତୁ ଏବଂ ଦୁର୍ଗା ପୂଜାକୁ ହସ ଖୁସିରେ ମନାନ୍ତୁ।